ଯେତେ ଖୋଳିଲେ ସେତେ ବାହାରୁଛି। ଇଡ୍କୋ ଡେପ୍ୟୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ପୁଳା ପୁଳା ସୁନା ଗହଣା, ବିଡ଼ା ବିଡ଼ା ଟଙ୍କା। ଟଙ୍କା ଗଣି ଗଣି ହାଲିଆ ହେଲେ ଭିଜିଲାନ୍ସ କର୍ମଚାରୀ। ଶେଷରେ ମେସିନ୍ରେ ଗଣାଗଲା ଟଙ୍କା। ତାଙ୍କ ଘରୁ ମିଳିଛି ନଗଦ କୋଟିଏ 6 ଲକ୍ଷ ଟଙ୍କା। ମୋଟ 16ଟି ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି। ସେ ଭିତରୁ ଚାରିଟି ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 19 ଲକ୍ଷ ଟଙ୍କା ଥିବା ଜଣାଯାଇଛି। କେବଳ ଏତିକି ନୁହେଁ, ଲକରରୁ ମିଳିଛି 1 କେଜି 83 ଗ୍ରାମ ସୁନା ଅଳଙ୍କାର ଓ 6 କିଲୋ 750 ଗ୍ରାମ ରୂପା ଗହଣା। ରୂପା ଚାମଚ ବି ମିଳିଛି।
କୁବେର ଇଡକୋଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଗୟା ସାନ୍ତରାଙ୍କର ଘରୁ ଜବତ ହୋଇଥିବା ଟଙ୍କାକୁ ଗଣି ଗଣି ଭିଜିଲାନ୍ସର ଅଧିକାରୀମାନେ ହାଲିଆ ହୋଇଛନ୍ତି। ତେବେ ଏତେ ଟଙ୍କା, ଏତେ ସୁନା ସେ କେମିତି ହାତେଇଲେ? ତାଙ୍କ ରୋଜଗାରର ଉତ୍ସ କ'ଣ? ତାଙ୍କ ଘର ଏବଂ ଯେଉଁ ପ୍ଲଟ୍ ସବୁ ଠାବ କରିଛି ଭିଜିଲାନ୍ସ ଟିମ୍, ଏସବୁ କାହା ନାଁରେ ରହିଛି? ତାଙ୍କର ଚାକିରି କାଳ କେତେ ସମୟ ଥିଲା? ଏସବୁ ଦିଗକୁ ନେଇକି ଗୟା ସାନ୍ତରାଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।
ଭୁବନେଶ୍ୱରରେ ଗୟା ସାନ୍ତରାଙ୍କ ଦୁଇଟି ବହୁତଳ କୋଠା ରହିଛି। ଲାଞ୍ଚ ଟଙ୍କାରେ ଜୟଦେବ ବିହାରରେ ଗୟା ତୋଳିଥିଲେ ଆଲିଶାନ ବଙ୍ଗଳା। ମଞ୍ଚେଶ୍ୱରରେ କେବୁଲ ଫ୍ୟାକ୍ଟ୍ରି। ଭୁବନେଶ୍ୱର ଏବଂ ଯାଜପୁର ଓ ନୟାଗଡ଼ ପ୍ରାଇମ୍ ଲୋକେସନରେ 13ଟି ପ୍ଲଟ୍। ଦାମୀ ଗାଡ଼ିର ମାଲିକ ହେଉଛନ୍ତି ଏହି କରିତକର୍ମା ବାବୁ। ଇଡକଲ ଅମ୍ପାଭାଲି ଲାଇମଷ୍ଟୋନ୍ ମାଇନ୍ସର ଡେପ୍ୟୁଟି ମ୍ୟାନେଜର ଗୟା ସାନ୍ତରା ଏତେ ସମ୍ପତ୍ତି କେମିତି ହାତେଇଲେ? କାହା ନାଁରେ ରହିଛି ଏସବୁ ସମ୍ପତ୍ତି? ତଦନ୍ତ କରୁଛି ଭିଜିଲାନ୍ସ।
ଗୟା ସାନ୍ତରାଙ୍କର ଚାରୋଟି ଆକାଉଣ୍ଟରୁ 4 କୋଟିରୁ ଅଧିକ ଟଙ୍କା ଠାବ କରିଛି ଭିଜିଲାନ୍ସ ଟିମ୍। ଏବେ ବି ତାଙ୍କ ଆକାଉଣ୍ଟର ଯାଞ୍ଚ ଚାଲିଛି। ତାଙ୍କ ଘର ଏବଂ ଜାଗାର ମୂଲ୍ୟ ଓ ନିର୍ଦ୍ଧାରଣ କରୁଛନ୍ତି ଭିଜିଲାନ୍ସର ଟେକ୍ନିକାଲ ଟିମ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଟଙ୍କା, ଏତେ ସମ୍ପତ୍ତି ଠାବ ହେବା ପରେ ଗିରଫ ହେବେ କି କୁବେର ଯେ ଡେପୁଟି ମ୍ୟାନେଜର ଗୟା ସାନ୍ତରା?
ଇଡକଲ ଡେପ୍ୟୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରୁ ନଗଦ କୋଟିଏ 6 ଲକ୍ଷ 44,500 ଟଙ୍କା ଜବତ ହୋଇଛି, ଯାହାକି ଓଡ଼ିଶା ଭିଜିଲାନ୍ସ ଇତିହାସରେ ଚତୁର୍ଥ ସର୍ବାଧିକ କ୍ୟାସ୍ ଜବତ ଘଟଣା। ପୂର୍ବରୁ ଗତ ଏପ୍ରିଲ 7 ତାରିଖରେ ଭିଜିଲାନ୍ସ ରେଡ୍ରେ ଭଞ୍ଜନଗରର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଘରୁ ମିଳିଥିଲା ନଗଦ କୋଟିଏ 41 ଲକ୍ଷ 66,000 ଟଙ୍କା। ଗତ ମାର୍ଚ୍ଚରେ ମାଲକାନଗିରି ଆରଡବ୍ଲ୍ୟୁ ଡିଭିଜନର ସେକ୍ସନ ଇଞ୍ଜିନିୟର ଆଶିଷ ଦାସଙ୍କ ଘରେ ରେଡ୍ରେ ନଗଦ 1 କୋଟି 40 ଲକ୍ଷ 18,000 ଟଙ୍କା ଜବତ ହୋଇଥିଲା। ଗତ ଫେବୃଆରୀରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ସୁକାନ୍ତ ଜେନା ଟ୍ରାପ୍ ପରେ ତାଙ୍କ ଘରୁ ନଗଦ କୋଟିଏ 13 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।